ନମସ୍କାର ଦର୍ଶକ ବନ୍ଧୁ, ଆମ ସମୁଦ୍ର ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ପୁରାପୁରି ଗୋଟେ ନୂଆ ରେସିପି। ଆଜି ଆମେ ବନେଇବା କେକ୍ ପିଠା। ତ ଆପଣମାନେ ସବୁବେଳେ କେକ୍ ଖାଉଥିବେ, କିନ୍ତୁ ଆଜି ଆମେ ବନେଇବା ପିଠା କେକ୍, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ ଖାଇବାକୁ। ଛୋଟ ଛୁଆଙ୍କୁ ଖାସ କରି ବହୁତ ଟେଷ୍ଟ ଲାଗିବ ଖାଇବାକୁ, ଆଉ ପୁରାପୁରି ହେଲ୍ଦି ରହିବ, କାହିଁକିନା ଆମେ ଆଜି ଚିନିର ୟୁଜ୍ ଜମା କରିବାନି। ଏ ରେସିପିରେ ଆଜି ଆମେ ଚିନି ଜମା ଦେବାନି। ତ ଗୁଡ଼, ନଡ଼ିଆ, ଚାଉଳ, କ୍ଷୀରରେ ଆଜି ଆମେ ବନେଇବା ପିଠା କେକ୍, ଯେଉଁଟା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଭିଡ଼ିଓରେ ଆପଣ ଦେଖିକି ଜାଣିପାରୁଥିବେ ଏ କେକ୍ କି ପିଠା, କେହି କହିପାରିବେନି। ଯିଏ ନାହିଁ ସେ ଦେଖିକି କହିଦେବ ଏଇଟା କେକ୍ ବୋଲି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ଦେଖିପାରୁଥିବେ, ପ୍ରଥମ ମୁଁ ଚାଉଳ ଆଗରୁ ବତୁରେଇ ଦେଇଥିଲି, ଆଉ ଏଇଠି ମୁଁ ନର୍ମାଲ୍ ଚାଉଳ, ଯେଉଁ ଭାତ ଚାଉଳ, ତାକୁ ନେଇଥିଲି। ଚାଉଳକୁ ମୁଁ ଏଇଠି ବତୁରେଇ ଦେଇଥିଲି, କମ୍ ସେ କମ୍ 6 ଘଣ୍ଟା ଯାଏଁ ଚାଉଳଟାକୁ ବତୁରେଇ ଦେଇଥିଲି। ତ ଏଇ କପ୍ରେ ମାପିକି ଗୋଟେ କପ୍ ଏଠି ମୁଁ ଚାଉଳ ନେଇଥିଲି। ତ ଏଇ ଚାଉଳଟାକୁ ଭଲ ଭାବରେ ବତୁରି ଯାଇଛି, ଏବେ ୟାକୁ ଭଲ ଭାବରେ ଧୋଇ ଆଣିବା। ତ ଚାଉଳକୁ ଭଲ ଭାବରେ ଧୋଇ ଆଣିଛି। ତ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ଯେଉଁ ଚାଉଳକୁ ଧୋଇକି ଆଣିଥିଲି ସେଇ ଚାଉଳ ଏଠି ସବୁ ଦେଇଦେଉଛି। ସବୁ ଚାଉଳ ଏଠି ଦେଇସାରିଲା ପରେ ସେଥିରେ ଦେଖିପାରୁଥିବେ ବି ମୁଁ ଗୁଡ଼ ଦେଇଦେଉଛି। ତ ଏଇଠି ମୁଁ ଗୁଡ଼ ଦେଉଛି, ପାଣି ଗୁଡ଼ କିମ୍ବା ଗୋଟା ଗୁଡ଼ ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଗୋଟା ଗୁଡ଼ ଦେଉଛି। ଆପଣ ଆ ଜାଗାରେ ପାଣି ଗୁଡ଼ ବି ଦେଇପାରନ୍ତି। ମିଠା ଯେତିକି ଖାଆନ୍ତି ସେଇ ଅନୁସାରେ ଏଠି ମିଠା ଦେବେ। ତ ଏଇଠି ଦେଖିପାରୁଥିବେ, ଗୁଡ଼ ଦେଇସାରିଲା ପରେ ତାପରେ ଏଇଠି ମୁଁ ନଡ଼ିଆ ଦେଇଦେଉଛି। ଗୋଟିଏ ନଡ଼ିଆର ଫାଳେ ନେଇଥିଲି, ଭଲ ଭାବରେ କୋରିକି ତାକୁ ନେଇଯାଇଛି। ଗୋଟିଏ ଫାଳେ ନଡ଼ିଆ କୋରା ନେଇଛି, ଦେଖିପାରୁଥିବେ, ତାକୁ ଏଠି ଦେଇଦେଇଛି। ତାପରେ ଏଠି କ୍ଷୀର ଦେଇଦେଉଛି। ଏଇ ଗ୍ଲାସ୍ରେ ଅଧ ଗ୍ଲାସ୍ ଖଣ୍ଡେ କ୍ଷୀର ଏଠି ଦେଇଦେଉଛି। ଏଠି ସିଝା କ୍ଷୀର ଦେଇଛି। ଏସବୁକୁ ଏବେ ଗ୍ରାଇଣ୍ଡର କରି ଆଣିବା। ମନେ ରଖିବେ, ଚାଉଳରେ ଜମାରୁ ଯେମିତି ପାଣି ନ ରହିବ। ଚାଉଳ ଯେତେବେଳେ ଧୋଇବ ଜମାରୁ ପାଣି ନଥିବ। ତ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ମୁଁ ଗ୍ରାଇଣ୍ଡର କରି ଆଣିଛି। ଚିକଣ କରି ଗ୍ରାଇଣ୍ଡର କରିବେ, ଯେମିତି ଖଦ ଖଦଡ଼ିଆ ଜମାରୁ ରହିବ ନାହିଁ। ତ ଏବେ ଆଉ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ବହୁତ ବଢ଼ିଆ ଭାବରେ ଏଇଟା ଦେଖିପାରୁଥିବେ ଗ୍ରାଇଣ୍ଡର ହେଇଛି। ମନେ ରଖି ଚିକଣ କରି ଗ୍ରାଇଣ୍ଡର କରିବେ, ଆଉ ଚାଉଳରେ ଜମାରୁ ପାଣି ଯେମିତି ନ ରହିବ। ଚାଉଳକୁ ଯେତେବେଳେ ଧୋଇବେ, ଯେତେବେଳେ ପାଣି ପୁରା ଲିଗାଡ଼ିକି ନେଇଥିବେ। ତ ଏଇଟାକୁ ବି ଗୋଟେ ଜାଗାକୁ କାଟି ସାରିଲା ପରେ ଏଇଟାକୁ 2 ଚାମଚ ଖଣ୍ଡେ ସୁଜି ଦେଇଛି। ଏଇଟା ପୁରାପୁରି ଅପସନାଲ୍, ଆପଣ ଏଠି ସ୍କିପ୍ ବି କରିପାରନ୍ତି, ସୁଜି ନଦେଲେ ବି ଚଳିବ। ତ ଏଇଠି ଟିକେ ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେଇଛି। ଲୁଣ ଦେଇକି ସୁଜି ଦେଇକି ଏଇଟାକୁ ଭଲ ଭାବରେ ଏଠି ଫେଣ୍ଟିବା। ତ ଗୋଟେ ଡାଇରେକ୍ସନରେ ଏଇଟା ଭଲ ଭାବରେ ଯେମିତି ଫେଣ୍ଟିବେ। ସୁଜି, ଲୁଣ, ଚାଉଳ ହେରିକା ଆମେ ଯେଉଁ ବାଟିକି ନେଇଥିଲୁ, ଭଲ ଭାବେ ଫେଣ୍ଟିବା ଦ୍ୱାରା ଭଲ ହେବ ଆମ ପିଠାଟା। ତ ଏଇଠି କୁହନ୍ତୁ, ଏଇଟା ଭଲ ଭାବରେ ଫେଣ୍ଟି ସାରିଛି। ଏବେ ଆକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା, ଯାହାଦ୍ୱାରା ସୁଜି ଆଉ ନଡ଼ିଆ ହେରିକା ଯାହା ଚାଉଳ ଟିକେ ଫୁଲିଯିବ ବ୍ୟାଟରଟା ଆମର। ତ ଏଇ ଦେଖିପାରୁଥିବେ, ବ୍ୟାଟର ଏଠି ଦେଖିପାରୁଥିବେ, 5-6 ମିନିଟ୍ ପରେ ଛାଡ଼ି ଦେଇଥିଲି। ଆଗଠୁ ଆହୁରି ବି କାଠୁଆ ହେଇଛି, ଦେଖିପାରୁଥିବେ। ଆଗକୁ ମୁଁ ଛାଡ଼ି ଦେଇଥିଲି, ଦେଖିପାରୁଥିବେ ଆଗରୁ କେତେ ବଢ଼ିଆ ଭାବରେ କାଠୁଆ ହେଇଯାଇଛି। ତ ଏବେ ଏଥିରେ ଆଉ ବାକି ଜିନିଷ ଦେଇଦେବା। ତ ଏଇ ଦେଖିପାରୁଥିବେ, ଗୋଟିଏ ନଡ଼ିଆ ନେଇଛି, ଖଣ୍ଡ ଖଣ୍ଡ ତାକୁ କାଟି ଦେଇଥିଲି ଫାଳେ, ତ ଦେଇଦେଉଛି। ତାପରେ ଏଠି କିଛି କିସମିସ୍, ଚେରି କାଟିକି ନେଇଥିଲି, ଦେଇଦେଉଛି। ଏଠି ଆପଣ ଡ୍ରାଇ ଫ୍ରୁଟ୍ ବି ଦେଇପାରନ୍ତି। ତାପରେ ଏଠି ଦେଖିପାରୁଥିବେ, ଗୋଟେ ଚାମଚ, ଅଧ ଚାମଚ ଖଣ୍ଡେ ଖାଇବା ସୋଡ଼ା ଦେଉଛି। ଏଠି ଆପଣ ବେକିଂ ପାଉଡ଼ର ବି ଦେଇପାରନ୍ତି, ଦୁଇଟା ଯାକ ଦେଇପାରନ୍ତି। ଏଠି ମୁଁ ଖାଲି ଖାଇବା ସୋଡ଼ା ଦେଇଛି। ତାପରେ ଏଠି ଦେଇ ଦେଖିପାରୁଥିବେ, ଏଇଟା ଦେଇସାରିଲା ପରେ ଭଲ ଭାବରେ ଫେଣ୍ଟିବା। ଖାଇବା ସୋଡ଼ା ଜାଗାରେ ଆପଣ ଯେଉଁ ଆସେ ଆମର ଇନୋ, ଯେଉଁ 10 ଟଙ୍କିଆ ପ୍ୟାକେଟ୍, ତାକୁ ବି ଦେଇପାରନ୍ତି। ତ ଏଇ ଦେଖିପାରୁଥିବେ, ଖାଇବା ସୋଡ଼ା ଦେଇକି ଏଇଟା ଭଲ ଭାବରେ ଫେଣ୍ଟୁଛି। ତ ଭଲ ଭାବରେ ଏଇଟାକୁ ଫେଣ୍ଟିବା, ଯେମିତି ସବୁ ଯାକ ଭଲ ଭାବରେ ମିଶିଯିବ। ତ ଏଇଟା ଭଲ ଭାବରେ ମିଶି ସାରିଲା ପରେ ଏଠି ଆଉ ଗୋଟେ ଜିନିଷ ଦେବା, ସେ ହେଲା ତେଲ। ତ ଏଇଠି ରିଫାଇନ୍ ତେଲ 2 ଚାମଚ ଖଣ୍ଡେ ଦେଉଛି। ତେଲ ଦେଇକି ଏବେ ଆଉ ଟିକେ ଏଇଟାକୁ ଭଲ ଭାବରେ ଫେଣ୍ଟିବା। ତ ଆଗରୁ ବି ଦେଇପାରନ୍ତି ତେଲ, କିନ୍ତୁ ମୁଁ ଏଇଠି ପଛରେ ଦେଉଛି ତେଲ। ତେଲ ଦେଇକି ଆଉ ଟିକେ ନାକୁ ଭଲ ଭାବରେ ଏଇଟାକୁ ଫେଣ୍ଟିବା। ତ ଭଲ ଭାବରେ ଏଇଟାକୁ ଆଉ ଟିକେ ଯେତେ ଭଲ ଭାବରେ ଫେଣ୍ଟିବେ, ସେତେ ବଢ଼ିଆ ଆମର ପିଠା ହେବ। ତ ଏଇ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ହେଇସାରିଛି ବ୍ୟାଟରଟା। ତ ଏଇ ଦେଖିପାରୁଥିବେ, କେକ୍ର ମୋଲ୍ଡ ନେଇଛି ମୁଁ, ଏଇଥିରେ କରିବି ଏଇଟାକୁ। ତ ଏଇଠି ଆ ଜାଗାରେ ଆପଣ କଂସା କିମ୍ବା ଟିଫିନ୍ ବି ନେଇପାରନ୍ତି। ତ ସେଥିରେ ରିଫାଇନ୍ ତେଲ ଭଲ ଭାବରେ ମାରିଦେବେ। ମୁଁ ଆଗରୁ ହିଁ ତେଲ ମାରି ଦେଇଥିଲି। ତ ଏଇଥିରେ ଏବେ ଦେଖିପାରୁଥିବେ, ବ୍ୟାଟର ଯେଉଁ ଆମେ କରିକି ନେଇଥିଲୁ, ସେ ବ୍ୟାଟର ଗୁଡ଼ା ସବୁ ଦେଇଦେବା। ତ କେକ୍ ମୋଲ୍ଡରେ ସବୁ ବ୍ୟାଟର ଦେଇସାରିଲା ପରେ ଦେଖିପାରୁଥିବେ, ତା ଉପରେ ମୁଁ କିଛି ଖିସମିସ୍ ଦେଇଦେଉଛି। ଆଉ ମୋ ପାଖରେ ଟିକେ ପୁର ଥିଲା, ନଡ଼ିଆ ପୁର, ନଡ଼ିଆ ପୁର ବି ଟିକେ ଦେଇଦେଉଛି, ସଜେଇ ଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଏଇଟା ଆପଣ ସ୍କିପ୍ ବି କରିପାରନ୍ତି। ମୁଁ ଏଠି ଥିଲା ମୋ ପାଖରେ ଦେଇଦେଇଛି। ଟିକେ ପୁର ମୋ ପାଖରେ ନଡ଼ିଆ ପୁର ଥିଲା, ଦେଇ ଦେଖିପାରୁଥିବେ। ତା ଦେହରେ ସବୁ ସେ ନଡ଼ିଆ ପୁରରେ ସବୁ ଟିକେ ଅଦା, ଯେମିତି ଗୋଲମରିଚ, ଅଦା ପଡ଼ିଥିଲା, ସେଇ ପୁର ବଞ୍ଚିଥିଲା, ମୁଁ ଟିକେ ଦେଇଦେଇଛି। ଏଇଠି ଦେଖିପାରୁଥିବେ କରେଇ, ଏଇଠି ଦେଖିପାରୁଥିବେ, ମୁଁ ଆଗରୁ ଗରମ ହେବାକୁ ବସେଇ ଦେଇଥିଲି। ଲୁଣ ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଇଥିଲି, ଆଗରୁ ହିଁ ମୁଁ ଆକୁ ଗରମ କରିବାକୁ ଛାଡ଼ି ଦେଇଥିଲି। ଏବେ କେକ୍ ମୋଲ୍ଡକୁ ତା ଦେହରେ ରଖିଦେଉଛି। ପୁରା ଆକୁ ଏମିତି ଛାଡ଼ିଦେବା, ପୁରା 25 ମିନିଟ୍ ଯାଏଁ, ପିଠା ସିଝିଲା ଯାଏଁ ଆକୁ ଏମିତି ଛାଡ଼ିଦେବା। ଲୋ ଫ୍ଲେମ୍ କରିକି 15ରୁ 25 ମିନିଟ୍ ଯାଏଁ ଆକୁ ଛାଡ଼ିଦେବା। ତ ଆଉ କିଛି ବ୍ୟାଟର ଯେଉଁ ଥିଲା, ଏପଟେ ଦେଖିପାରୁଥିବେ, କରେଇ ବସେଇ ଦେଇଛି ଗରମ ହେବାକୁ। ତା ତଳେ ଗୋଟେ ପ୍ଲେଟ୍ ଏମିତି କପ୍ରେ ତେଲ ମାରିକି ଦେଇଦେଇଛି।
ଆଉ ଯେତିକି ବ୍ୟାଟର କପ୍ରେ ମୁଁ ପୁରେଇକି ରଖିଦେଇଛି, ଦେଖିପାରୁଥିବେ, ଦେଇଦେଇଛି। ତାପରେ ଚେରି ଦେଇଦେଇଛି। ପୁରା 25 ମିନିଟ୍ ପରେ ଏଇଠି ଆପଣଙ୍କୁ ଦେଖାଉଛି, କାଢ଼ିକି ଦେଖିପାରୁଥିବେ, ପିଠା ଏଇଠି ବହୁତ ବଢ଼ିଆ ଭାବରେ ସିଝିକି ଉପରୁ ବହୁତ ବଢ଼ିଆ ଭାବେ ଦେଖିପାରୁଥିବେ ଦେଖାଯାଉଛି, ନାଲି ବି ହେଇଗଲାଣି। ଏଇଠି ବହୁତ ବଢ଼ିଆ ଭାବରେ ପିଠା ହେଇସାରିଛି। ଏଇଠି ମୁଁ ଛୁରୀ ଦ୍ୱାରା ଦେଖିପାରୁଥିବେ, ମଝିରୁ କାଢ଼ିକି କିଛି ଲାଗୁନି ଛୁରୀରେ। ଯଦି ଆପଣଙ୍କ ପିଠା ସିଝିନି, ତାହେଲେ ଆଉ କିଛି ସମୟ ପାଇଁ ଛାଡ଼ିଦେବେ। କିନ୍ତୁ ମୋର ଏଠି ଭଲ ଭାବରେ ସିଝି ଯାଇଛି। ଯଦି ଆପଣ ଆଉ ଟିକେ ଉପରଟା ଡାର୍କ କଲର୍ ଦରକାର, ତାହେଲେ ଆଉ ଟିକେ ଏଇଠି ମାନେ ବସେଇ ଦେଇପାରନ୍ତି ଗ୍ୟାସ୍ରେ। ତ ଏବେ ଥଣ୍ଡା ହେଇସାରିଲା ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖୁଛି। ଭଲ ଭାବେ ଥଣ୍ଡା ହେଲେ ପିଠାଟାକୁ କାଢ଼ିବେ, ଜମା ଗରମରେ କାଢ଼ିବେନି। ତ ଏଇ ଦେଖନ୍ତୁ, ମୁଁ ପିଠାରେ ଗୋଟେ ପ୍ଲେଟ୍ ଉପରେ ରଖିଦେଇ ଉପରକୁ ତାକୁ ଲଉଟେଇ ଦେଇଛି। ଏବେ ଆକୁ ମୁଁ କାଢ଼ିକି ଆପଣଙ୍କୁ ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ସିଝି ଯାଇଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠାଟା, ଆପଣ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ବି ଦେଖାଯାଉଛି, ସିଝି ବି ଯାଇଛି ବହୁତ ବଢ଼ିଆ ଭାବରେ ପିଠାଟା। ଆପଣ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ହେଇଥିଲା ପିଠାଟା। ତ ଏଇଠି ଦେଖିପାରୁଥିବେ, ଆଉ କିଛିଟା ଯେଉଁ କପ୍ରେ ଆମେ ପିଠା ବସେଇଥିଲୁ, ସେଇଟା ବି ଏଇଠି କାଢ଼ିକି ଆପଣଙ୍କୁ ଦେଖାଉଛି। ତ ଛୁରୀରେ ଚାରିଆଡ଼େ ଟିକେ ନାକୁ ବୁଲେଇ ଦେବେ, ତା ଦେହରେ ବହୁତ ବଢ଼ିଆରେ କାଢ଼ି ହେଇଯିବ। ତ ଯେଉଁଥିରେ ପିଠାଟାକୁ ମାନେ ପକାଇବେ, ତା ଦେହରେ ଦେବେ, ସେଟା ଭଲ ଭାବେ ତେଲ ମାରିଦେବେ। ଏଇ ଦେଖନ୍ତୁ, କପ୍ରେ ଏଠି କାଢ଼ିକି ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ଭାବରେ କାଢ଼ି ହେଇ ଦେଖିପାରୁଥିବେ। ବହୁତ ବଢ଼ିଆ ପିଠାଟା ସଫ୍ଟ ହେଇଥିଲା, ବହୁତ ନରମ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ ସୁଦ୍ଧା। ତ ଏଇଠି ଆଉ ସବୁ କରି ସେଇପରି ଯେତିକି କପ୍ରେ ଯେତିକି ଆମେ କରିଥିଲୁ, ସବୁ ଯାକ ଏଇଠି କାଢ଼ିକି ଦେଖାଉଛି, ଦେଖିପାରୁଥିବେ। ସବୁ ଯାକ ପିଠା ଏଇଠି କପ୍ରୁ ସବୁ ଯାକ ଏଇଠି କାଢ଼ି ଦେଇଛି। କପ୍ରେ ବି କିଛି ଲାଗିନି, ଦେଖିପାରୁଥିବେ। ଆଉ ଗୋଟେ ଏଇଠି କାଢ଼ି ଦେଇ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ପିଠାଟା ସିଝିଛି ଆଉ ବହୁତ ନରମ ଥିଲା, ବହୁତ ସଫ୍ଟ ଥିଲା, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସଫ୍ଟ ଥିଲା। ଏଇଠି ଗୋଟେ ପିଠା ଆପଣଙ୍କୁ କାଟିକି ବି ଦେଖେଇବି। ବହୁତ ବଢ଼ିଆ ଭାବରେ ପିଠାଟା ପଞ୍ଜି ଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ପାଖକୁ ନେଇକି ଦେଖିପାରୁଥିବେ। ତ ପୁଣି ଥରେ ଆଉ ଗୋଟେ ବି କାଢ଼ି ଦେଇଛି। ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ, ପିଠା ଗୁଡ଼ାକ ବହୁତ ସଫ୍ଟ ହେଇଥିଲା, ବହୁତ ନରମ ବି ହେଇଥିଲା। ତ ଏଇ ଦେଖିକି ଜାଣିପାରୁଥିବେ, ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ତ ଏଇଠି ଆପଣଙ୍କୁ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ, କାଟିକି ଦେଖାଉଛି, ଭିତରୁ ବହୁତ ବଢ଼ିଆ ଭାବେ ଜାଲିଦାର ହେଇଥିଲା, ବହୁତ ସ୍ପଞ୍ଜି ବି ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଟିକେ ଟାଣ ରହିବ, କାହିଁକିନା ଆମେ ଚାଉଳରେ କରିଛୁ। ତ ଖାଇବା ସୋଡ଼ା ଟିକେ ନାକୁ ନିଶ୍ଚିନ୍ତ ଦେବେ, ଖାଇବା ସୋଡ଼ା ଅଧ ଚାମଚ ଖଣ୍ଡେ, କାହିଁକିନା ଚାଉଳରେ ହେଇଛି। ଏଠି ମୁଁ ଖାଲି ଖାଇବା ସୋଡ଼ା ଦେଇଥିଲି, ଆପଣ ବେକିଂ ପାଉଡ଼ର ବି ଦେଇପାରନ୍ତି। ତ ଏଇଠି ଦେଖିପାରୁଥିବେ, କାଟିକି ଦେଖାଉଛି, କେତେ ବଢ଼ିଆ ସିଝିଛି, ଆପଣ ଦେଖିପାରୁଥିବେ। ଭିତରେ ବହୁତ ସ୍ପଞ୍ଜି ଥିଲା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଖାଲି ଚାଉଳରେ ଏଇ ଟାଣ ରହିବ ଜମା ନୁହଁ, ବହୁତ ନରମ ବି ଥିଲା, କାହିଁକିନା ଆମେ ନଡ଼ିଆ କ୍ଷୀର ବି ଦେଇଥିଲୁ। ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ, ବହୁତ ସ୍ପଞ୍ଜି ହେଇଥିଲା। ଆଉ ଏ ପିଠାଟାକୁ ଆପଣ କୌଣସି ପୂଜା ଓଷା ବ୍ରତରେ ଖାଇପାରିବେ, କାହିଁକିନା ଏଇଟା ଗୁଡ଼, ଚାଉଳ, କ୍ଷୀରରେ ହେଇଛି, ନଡ଼ିଆରେ, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଏ ପିଠାଟାକୁ ନିଶ୍ଚିତ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ତ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।